ଭଗବାନ କାହିଁକି ଅବତାର ନିଅନ୍ତି? ନିର୍ଗୁଣ ନିରାକାର ବ୍ରହ୍ମ କେତେବେଳେ ସଗୁଣ ସାକାର ବ୍ରହ୍ମରେ ରୂପାନ୍ତରୀ ହୁଅନ୍ତି? ଭଗବାନଙ୍କୁ ତ ରୂପ ନାହିଁ, ସେ ତ ନିର୍ଗୁଣ, ସେ ତ ନିରାକାର, ସେ କାହିଁକି ପୁଣି ରୂପ ନିଅନ୍ତି? ସେ କାହିଁକି ପୁଣି ଧରାଧାମରେ ଅବତରଣ କରନ୍ତି? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଆଜି ଦ୍ୱାପର ଯୁଗର ପ୍ରାରମ୍ଭରେ ଆଜି ସବୁ ଦେବତାମାନେ କାନ୍ଦୁଛନ୍ତି ଭଗବାନଙ୍କ ପାଖରେ। ସବୁ ଦେବତାମାନେ କାନ୍ଦି କାନ୍ଦି କହୁଛନ୍ତି କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ। ଆଜି ସମସ୍ତ ଦେବତାମାନେ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ କ'ଣ ଦରକାର? ଆପଣ କାହିଁକି ଦେବକୀଙ୍କ ଗର୍ଭରେ ଜନ୍ମ ହେବେ? ଆପଣ ଜାଣିଛନ୍ତି ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେବ, ଏ ଜନ୍ମ ଦୁଃଖ, ଜରା ଦୁଃଖ, ବ୍ୟାଧି ଦୁଃଖ, ଦୁଃଖ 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 ଦୁଃଖ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ପ୍ରଭୁ, ଏ ମର୍ତ୍ତ୍ୟରେ ଯିଏ ଏ ଧରାଧାମରେ ଅବତରିତ ହେବ, ଯିଏ ଜନ୍ମ ହେବ, ଏଠି ଦୁଃଖ ଆଉ କଷ୍ଟ ଭୋଗିବ, ତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଆପଣ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହିଁ ଜନ୍ମ ହେଲେ, ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଗଲେ। ପ୍ରଭୁ, ଆପଣଙ୍କ ପାଦରେ କଣ୍ଟା ଫୁଟିଗଲେ ଆମ ଦେବତାମାନଙ୍କ ଆଖିରୁ ବା ଲୁହ ଝରି ପଡ଼େ। ପ୍ରଭୁ, ଆପଣ ପୁଣି ଦ୍ୱାପର ଯୁଗରେ କାହିଁକି ଜନ୍ମ ହେବେ? କ'ଣ ପାଇଁ ଜନ୍ମ ହେବେ? ଭଗବାନ ହସିକରି କହିଲେ, ହେ ଦେବତାମାନେ, ତମେ କ'ଣ ଜାଣିନ ମୋ ଜନ୍ମ କାହିଁକି? ନା କାହିଁକି ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଶ୍ରୀମଦ ଭଗବତ ଗୀତାରେ କହିଲେ ଭଗବାନ, ଯେତେବେଳେ ଯେତେବେଳେ ଇଏ ଧର୍ମର ଗ୍ଲାନି ହୁଏ। ଏଇ କଥା ସନ୍ଥ ଶିରୋମଣି ତୁଳସୀ ଦାସ ବି ରାମଚରିତ ମାନସରେ ଲେଖିଲେ, ଜବ ଜବ ହୋଇ ଧର୍ମ କେ ହାନି, ଜବ ଜବ ହୋଇ ଧର୍ମ କେ ହାନି। ଯେତେବେଳେ ଯେତେବେଳେ ଇଏ ଧର୍ମର ହାନି ହୁଏ, ଭଗବାନ କହିଲେ ଯେତେବେଳେ ରାକ୍ଷସମାନଙ୍କର ଉତ୍ପାତ ବଢ଼ିଯାଏ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ମୁଁ ଧରାବତରଣ କରେ, ମୁଁ ନିର୍ଗୁଣ ନିରାକାର ବ୍ରହ୍ମରୁ ସଗୁଣ ସାକାର ହୁଏ, କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟମାନଙ୍କର ନିବାରଣ କରିବା ପାଇଁ, ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ପାପୀମାନଙ୍କୁ ସଂହାର କରିବା ପାଇଁ। ହେ ଦେବତାମାନେ, ମୋର ପ୍ରତ୍ୟେକ ଜନ୍ମରେ ମୁଁ ମତ୍ସ୍ୟ ହେଲି, କଚ୍ଛପ ହେଲି, ବରାହ ହେଲି, ବାମନ ହେଲି, ପରଶୁରାମ ହେଲି, ରାମ ହେଲି, ଆଜି କୃଷ୍ଣ ହେଇ ଅବତାର ନେବି କେବଳ କ'ଣ ପାଇଁ ନା କେବଳ ଦୁଷ୍ଟମାନଙ୍କର ସଂହାର କରିବା ପାଇଁ, ଲୋକମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେବା ପାଇଁ, ଆଉ ଧର୍ମ ସଂସ୍ଥାପନାର୍ଥାୟ, ଏ ଧର୍ମକୁ ସଂସ୍ଥାପନ କରିବା ପାଇଁ। ତେଣୁ ହେ ସଜ୍ଜନମାନେ, ଭଗବାନ ଯେତେବେଳେ ଯେତେବେଳେ ଅବଲୋକନ କରନ୍ତି, ଚିନ୍ତନ କରନ୍ତି, ପାପର ଭାର ବଢ଼ିଯାଏ, ସେତେବେଳେ ସ୍ୱୟଂ ଭଗବାନ ଧରାବତରଣ କରନ୍ତି। ଅନେକ ଦେଖନ୍ତୁ, ଶଙ୍ଖାସୁରକୁ ବିନାଶ କରିବା ପାଇଁ ଭଗବାନ ମତ୍ସ୍ୟ, ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ନୃସିଂହ, ହିରଣ୍ୟାକ୍ଷକୁ ବଦ୍ଧ କରିବା ପାଇଁ ବରାହ, ଅନେକ ରାବଣ କୁମ୍ଭକର୍ଣ୍ଣକୁ ବଦ୍ଧ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଏପଟରେ କଂସ, ଦୁର୍ଯ୍ୟୋଧନ, ଦନ୍ତବକ୍ର, ଜରାସନ୍ଧ, ଶିଶୁପାଳ ଆଦି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ବଳରାମ କୃଷ୍ଣ ରୂପରେ ଭଗବାନ ସ୍ୱୟଂ ଆବିର୍ଭୂତ ହେଲେ ଆଉ ଧରାଧାମରେ ନିଜର ପ୍ରତିଷ୍ଠିତ କଲେ, ନିଜକୁ ପ୍ରତିଷ୍ଠିତ କଲେ। ତେଣୁ ସେଥିପାଇଁ ଆମେ ସବୁବେଳେ ଚିନ୍ତନ କରନ୍ତି ଯେ ଭଗବାନ କ'ଣ ସତରେ ଆସନ୍ତି? ନିଶ୍ଚୟ ଆସନ୍ତି। ଆସିଥିଲେ, ଆସିଛନ୍ତି, ଏବେ ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। କେବଳ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରିବା ପାଇଁ, କେତେବେଳେ ବାବାଜୀମାନଙ୍କ ମାଧ୍ୟମରେ, କେତେବେଳେ ଋଷି କପିଳ ହିତ, ମହର୍ଷି ବ୍ୟାସ ହି, କେତେବେଳେ ବଳରାମ ହିତ, କେତେବେଳେ ରାମ ହି, କେତେବେଳେ ଆପଣଙ୍କ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ ସମସ୍ତେ ନିଜକୁ ଭଗବତ କାର୍ଯ୍ୟରେ ସମର୍ପିତ କରିବା ଆଉ ଭଗବାନଙ୍କର ଯେ ଅମୃତମୟ ପ୍ରତିଦାନ ଜଗତର କଲ୍ୟାଣ ପ୍ରତି ସମର୍ପିତ କରିବା। ତେଣୁ ଭଗବାନ ଅବତାର ନିଅନ୍ତି, ଆଗକୁ ମଧ୍ୟ ନେବେ।